ଭିଜିଲାନ୍ସ ଜାଲରେ ଲୋୟର ସୁକତେଲ ପ୍ରକଳ୍ପ ଭୂ ଅର୍ଜନ ଅଧିକାରୀ। 17 ବର୍ଷ ପରେ ଗିରଫ ହେଲେ ବଲାଙ୍ଗିର ଲୋୟର ସୁକତେଲ ପ୍ରକଳ୍ପର ଭୂ ଅର୍ଜନ ଅଧିକାରୀ ବିନାୟକ ଗଡ଼ନାୟକ। ସୂଚନାଯୋଗ୍ୟ ଯେ 2008 ମସିହାରେ ଗଡ଼ନାୟକଙ୍କ ନାଁରେ ଭିଜିଲାନ୍ସ 12ଟି ଦୁର୍ନୀତି ମାମଲା ରୁଜୁ କରିଥିଲା ଓ ଏବେ 17 ବର୍ଷ ହେଲା ଭିଜିଲାନ୍ସ ଗଡ଼ନାୟକଙ୍କୁ ଗିରଫ କରିବା ପାଇଁ ଜାଲ ବିଛାଇଥିଲା। କିନ୍ତୁ ଭିଜିଲାନ୍ସକୁ ଚକମା ଦେଉଥିଲେ ଗଡ଼ନାୟକ ବାବୁ। ଭିଜିଲାନ୍ସ ବିନାୟକଙ୍କୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଙ୍କଡ଼ାସଡ଼ା ଗାଁରୁ ଗିରଫ କରିଛି। ଲୋୟର ସୁକତେଲ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି କରିବା ସହ ଟଙ୍କା ହେରଫେର କରୁଥିଲେ। ଟଙ୍କା ନାଁରେ ମାମଲା ରୁଜୁ ହୋଇ ଚାକିରି ହରାଇଥିଲେ, କିନ୍ତୁ ଗିରଫ ହୋଇନଥିଲେ। ଆଜି ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଜାମିନ ନାମଞ୍ଜୁର ହୋଇଛି।